ଆମର କାଲି ରାତିରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇଛି। ପୋଲ୍ଡ ଇଭିଏମ୍ ସବୁ ଫେରି ଆସିଥିଲେ। ରାତିରେ 3ଟା ପାଖାପାଖି ତାଙ୍କର ଫାଇନାଲ ସିଲିଂ ହେଇଛି। ଆଉ ତାଙ୍କର ଟୁ ଡୋର୍ ଟୁ କିର ବ୍ୟବସ୍ଥା ରହୁଛି, ଡବଲ ଡୋର୍ ବି ରହୁଛନ୍ତି। ପଲିଟିକାଲ ପାର୍ଟିଜ ନିଜର ସିଲ୍ ବି ଲଗାଇ ପାରିବେ। ଆଉ ଆପଣ ଦେଖିଛନ୍ତି, ଏଇଠି ସବୁର ଭ୍ୟୁଇଂ ପାଇଁ ଲାଇଭ୍ ସିସିଟିଭି ବି ରଖିଯାଇଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ କିଛି ଇଲେକ୍ଟ୍ରିସିଟି ବଗେରା ରହିବା ପାଇଁ ଦରକାର ନାହିଁ, ତାଙ୍କ ପୁରା ପୁରା ଖ୍ୟାଲ ରଖିଛି। ତାଙ୍କ ପ୍ୟାରିମିଟରରେ ଯେ ଫର୍ଷ୍ଟ ଇନର ଟାୟାର ଆମେ କହୁଛି, ସେ ଟାୟାରରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିଛନ୍ତି। ତ ଏଇଠି ଏଇ ଲୋକେସନରେ full one company of CRPF station କରିଛନ୍ତି। ତା ଛଡ଼ା ଯେ ସେକେଣ୍ଡ ରାଉଣ୍ଡ ଆସୁଛି, ସେରେ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସରେ ରହୁଛନ୍ତି। ସେମାନେ ତାଙ୍କର ସେକେଣ୍ଡ ଟାୟାର, ମିଡଲ ଟାୟାରରେ ରହିବେ। ଏଣ୍ଡ ଥର୍ଡ ଜିନିଷ, ଯେ ଆଉଟର ରହୁଛନ୍ତି, ସେରେ ଆମର ଡିଷ୍ଟ୍ରିକ୍ଟ ବାଲା ରହୁଛନ୍ତି। ଫର ଏକ୍ଜାମ୍ପଲ, ଯିଏ ଆମର ମେନ୍ ଗେଟ୍ ଅଛନ୍ତି, ଏଥିରେ ଲୋକାଲ ଲୋକର ଆସିବା ଯିବା ପାଇଁ ରହିବ, ତ ସେଇଠି ଆମର ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ରହୁଛନ୍ତି। ସୋଫାର ଆମର ଏ ପୁରା ଜିନିଷ ଷ୍ଟାର୍ଟିଂରୁ ବି ଥିଲା। କାଲି ଆମେ ଆଉ ତାଙ୍କୁ ଆଡ୍ କରିଛନ୍ତି, କାହିଁକି ଆମର ବାକି ଜାଗାରୁ ଆମର ଫୋର୍ସ ବି ଫ୍ରି ହେଇଛନ୍ତି। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛନ୍ତି for counting day also and post counting also. ଆମର ଯେ ସେଣ୍ଟ୍ରାଲ ପାରାମିଲିଟାରୀର ଟୋଟାଲ ସାତଟା କମ୍ପାନୀ ଆସିଥିଲେ, ସେରୁ ଛଅ ଏବେ ଫେରିବେ, ଆଜି ଫେରିବେ ସେମାନେ, ଗୋଟେ କମ୍ପାନୀ ରହିବେ। ଓଡ଼ିଶା ପୁଲିସର ଯେ ଆସିଥିଲେ, ସେ ଏବେ ସବୁ ଏଠି ଅଛନ୍ତି, 16 ପ୍ଲାଟୁନ୍। ତାଙ୍କର ଅର୍ଡର ଆସିବ, ସେ ଭିତରୁ ବି କିଛି କିଛି ରିଟର୍ନ ହେବେ। So we are having sufficient force. ଆମେ ଟେକ୍ନୋଲୋଜିର ବି ଠିକ୍ ଠାକ୍ ୟୁଜ୍ କରିଛନ୍ତି କି କେମିତି କରିକି ମନିଟରିଂ ହେବ। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସକୁ କ୍ଲିୟର କଟ୍ ଗାଇଡେନ୍ସ ଦିଆଯାଇଛି କି ତାଙ୍କର ଯେ ପ୍ୟାରାମିଟର ଅଛି, ତାଙ୍କ ଭିତରେ କିଏ ବି ପଶିବେ ନାହିଁ। ସୋ ଆମେ ଦେଇଛି। ଆଉ ଯିଏ ବି ଯିବେ, ଇନ୍ କେସ୍ କିଛି ଅଛି ଷ୍ଟାଚ୍ୟୁଟରୀ ୱାର୍କ, ତ ଆର୍ଓ ଆଉ ଡିଓର ପରମିଶନରୁ ହେବ। ଆଉ ତ ସେ ସବୁ ଜିନିଷ ଭିଡ଼ିଓଗ୍ରାଫି ହେବ। ଆମେ without videography nobody will go closer to strong room. We are already ଏବେ ଦିନର 11ଟା ହେଇଯାଇଛି, ଆଉ 36 ଆୱାର୍ସ ପାଖାପାଖି ଅଛି। So we are very hopeful.
Counting ଦିନ ଷ୍ଟ୍ରଙ୍ଗ ରୁମ୍ ଆଉ ବାହାରେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାହେବ? ପବ୍ଲିକ କେତେ ଦୂରରେ ରହିବ?
ଏ ଲୋକେସନ ଆପଣ ସବୁ ଜାଣିଛନ୍ତି, ବହୁତ ଷ୍ଟାର୍ଟିଂରୁ ୟୁଜ୍ ହେଉଛି। ଆମେ ଆପଣଙ୍କର ପାଇଁ, ମିଡ଼ିଆ ପାଇଁ ଆଉ ଆମର ଯେ ରିଜର୍ଭ ପାଇଁ, ଆମର ଯେ ଅଡିଟୋରିୟମ, ହଁ ସରି, ଆମର ଯେ ଅଡିଟୋରିୟମ ଅଛନ୍ତି, ସେରେ ଆପଣମାନେ ବି ସବୁ ବସିବେ। ସେଇଠି ଆମେ ଗୋଟେ ସ୍କ୍ରିନ୍ ବି ରଖିବେ, ଯେରେ ଲାଇଭ୍ ଯେ ଅଫିସିଆଲ ନମ୍ବର ଅଛି, ସେ ସବୁ ଆସିବ। So we have made all the arrangement. Counting agents ବଗେରା ଆସିବେ, ସେ ସବୁ ଫର୍ଷ୍ଟ ଫ୍ଲୋରରେ ଆସିବେ। ଉପରେ ବି ପୁରା ବ୍ୟବସ୍ଥା କରାଯାଇଛି। ହିଟ୍କୁ ଧ୍ୟାନ ରଖିକି ବି ସେଇଠି ସେଇ ହିସାବରେ କୁଲିଂ ବ୍ୟବସ୍ଥା କରାଯାଇଛି। ସୋ ଓଭରଅଲ୍ ଭଲ ବ୍ୟବସ୍ଥା ହେଇଛି। ଆଣ୍ଡ ଯେମିତି ଇଲେକ୍ସନ ଏବେ ପର୍ଯ୍ୟନ୍ତ ସବୁ ପିସଫୁଲି ହେଇଛି, କାଉଣ୍ଟିଂ ବି ସେମିତି ରହିବ ଆଉ ଟାଇମଲି ସରିବ।
ସାର୍, ସିସିଟିଭି ଉପରେ କେତେ କେତେ ଗୁରୁତ୍ୱ ଦିଆଯାଇଛି?
ସିସିଟିଭି is most important ଜିନିଷ। ମାନେ କାଲି ଉଠି କିଛି ବି ଏଲିଗେସନ ଆସିବ, ସିସିଟିଭି ଗୋଟେ ଜିନିଷ ଅଛି ଯେ ଆମକୁ ବଞ୍ଚାଇ ପାରିବେ କି ଆକ୍ଚୁଆଲି କ'ଣ ହେଇଥିଲା, ରିଅଲ ଫ୍ୟାକ୍ଟ କ'ଣ ଅଛି, ସେ ଆମେ ତାଙ୍କ ଥ୍ରୁ ହିଁ ଜଣା ପଡ଼ିବ। ସୋ ଫ୍ରମ୍ ଯେ ଦିନରେ ଏଇଠି ଏ ସେଣ୍ଟରରେ ଇଭିଏମ୍ ଆସିଛନ୍ତି, ସେ ଦିନରୁ ଏଠି ସିସିଟିଭି ରେକର୍ଡିଂ ଆମେ ରଖିଛନ୍ତି। Completely everything has been recorded, stored, so that କି in case of any allegation ଆମ ପାଖରେ ଏ ରହୁ କି we can show. And especially କାଲି ରାତିରୁ ଯେତେବେଳେ ଭିତରେ ଯାଇଛନ୍ତି, ଆ ପୂର୍ବରୁ ତ ବ୍ଲାଙ୍କ ଇଭିଏମ୍ ଥିଲେ, ଏବେ ତ ପୋଲ୍ଡ ଇଭିଏମ୍ ଅଛି, ତ ତାଙ୍କର ଗୁରୁତ୍ୱ ଆଉ ବଢ଼ିଯାଇଛି। ସୋ ଫର୍ ଅସ୍ ସିସିଟିଭିର ଇମ୍ପୋର୍ଟାନ୍ସ ବେଶୀ ବଢ଼ିଯାଇଛି।
କେତେ ସମୟ ଭିତରେ ତାକୁ ଯାଞ୍ଚ କରାଯିବ? ମଝିରେ ମଝିରେ ଯୋଉ ଯାଞ୍ଚ ସିଷ୍ଟମ ରହିଛି?
Nobody is required to go closer to CCTV, EVM. କାହାକୁ ପାଖରେ ଯିବା ପାଇଁ ଦରକାର ନାହିଁ। ଆମର ବି ଯେ ଆମର ସିନିୟର ଅଫିସିଆଲରେ ରହିବ, ଆମେ ବି ସବୁ ଦୂରି ରହିବେ, ଆମେ ବି ପାଖରେ ଯିବେ ନାହିଁ। There is no need to go closer to it. Central paramilitary force ପୁରା ଟ୍ରେଣ୍ଡ ଅଛନ୍ତି, ଇକ୍ୱିପ୍ଡ ଅଛନ୍ତି ଇଭିଏମ୍ର ସିକ୍ୟୁରିଟି ପାଇଁ। ସେମାନେ ତାଙ୍କୁ ହ୍ୟାଣ୍ଡେଲ କରିବେ। ଆମର ଏମିତି କିଛି ଦରକାର ନାହିଁ କି ଆମେ ପାଖରେ ଯାଇକି କିଛି ଦେଖିବା ପାଇଁ ଦରକାର କି କ'ଣ ଚାଲିଛି। So cameras are there, trained force is there, so they will take care of the security.